1921 ମସିହା ମାର୍ଚ୍ଚ 23 ତାରିଖରେ ଓଡ଼ିଶା ଗସ୍ତରେ ଆସିଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। କଟକରେ ଏକ ପଦଯାତ୍ରା କରି ପୁରୀ ଘାଟରେ ହଜାର ହଜାର ଲୋକଙ୍କୁ ସମ୍ବୋଧିତ କରିଥିଲେ। ଏହି ଐତିହାସିକ ଦିବସକୁ ଆସନ୍ତାକାଲି 100 ବର୍ଷ ପୁରୁଛି। ଏହି ଅମୂଲ୍ୟ ସମୟକୁ ସ୍ମରଣ କରିବା ପାଇଁ କଟକ ଷ୍ଟେସନରୁ ଏକ ବିରାଟ ପଦଯାତ୍ରାର ଆୟୋଜନ କରାଯାଉଛି। ଏଥିରେ ପ୍ରଜ୍ଞାପନ ମେଢ ସହ ବାଚସ୍ପତି, ପିସିସି ସଭାପତି, କଟକ ସାଂସଦ ଓ ଜିଲ୍ଲାପାଳଙ୍କ ସହ ବହୁ ଗାନ୍ଧୀପ୍ରେମୀ ଯୋଗଦେବେ। ଏହି ପଦଯାତ୍ରା ବେଲଭ୍ୟୁରେ ଶେଷ ହେବ।
ଆମର ଷ୍ଟେସନ ବଜାର ଠାରୁ ବେଲଭ୍ୟୁ ଛକ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ଆସିବ, ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା। ଏଇଟା ସର୍ବଦଳୀୟ ସର୍ବଧର୍ମ ଶୋଭାଯାତ୍ରା। ବିଶେଷ କରି ତା ଦେହରେ ତିନୋଟି ପ୍ରଜ୍ଞାପନ ମେଢ଼ ମଧ୍ୟ ସ୍ଥାନ ପାଇଛି। ଏକ ଡାକ ଟିକଟ ଉନ୍ମୋଚନ ହେବ ଏବଂ ସ୍ୱରାଜ ଆଶ୍ରମରେ ଗାନ୍ଧୀଙ୍କର ପ୍ରତିକୃତିରେ ମାଲ୍ୟାର୍ପଣ ସହ ରାମଧୁନ ଗାନ ହେବ। ଯାହା ଯେମିତି କାର୍ଯ୍ୟକ୍ରମ ସ୍ୱରାଜ ଆଶ୍ରମ ହୁଏ, 100 ଲୋକ ଭିତରେ ସେ କାର୍ଯ୍ୟଟି ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଛି।
ଏଥିସହିତ ଗାନ୍ଧୀପ୍ରେମୀ କଟକ ଦରଘା ବଜାର ପୁରୁଣା ଜେଲ୍ ପଡ଼ିଆରେ ଏକ ସୁନ୍ଦର ପ୍ରଦର୍ଶନୀର ଆୟୋଜନ କରିଛନ୍ତି। ଭାରତୀୟ ସ୍ୱାଧୀନତା ସଂଗ୍ରାମର ବିଭିନ୍ନ କଥା ଚିଠି, ଫଟୋ ଓ ପୋଷ୍ଟର ଆକାରରେ ସ୍ଥାନ ପାଇଛି। ଏଠାରେ ଗାନ୍ଧିଜୀଙ୍କ ଚରଖା ଓ ପୁରୀଘାଟ ସଭାର ଦରି ମଧ୍ୟ ପ୍ରଦର୍ଶିତ ହୋଇଛି। ଏହା 7 ଦିନ ଧରି ଚାଲିବ। ସାଧାରଣ ଲୋକ ଓ ଛାତ୍ରଛାତ୍ରୀ ସକାଳ 10ଟାରୁ ରାତି 10ଟା ମଧ୍ୟରେ ବୁଲିପାରିବେ।
ବିଭିନ୍ନ ଦୁଷ୍ପ୍ରାପ୍ୟ ଫଟୋଗ୍ରାଫ ଅଛି। ଓଡ଼ିଶାରେ ଯେଉଁ ମହାତ୍ମା ଗାନ୍ଧୀ ଆସିଛନ୍ତି, ବାରମ୍ବାର 69 ଦିନ ଏଠି ରହିଛନ୍ତି, ତା ଦେହରେ ଅଳ୍ପ କେତୋଟି ଫଟୋ ଉଠା ହେଇପାରିଥିଲା, ସେ ସବୁଯାକ ଫଟୋ ଏଠି ଅଛି। ଗାନ୍ଧୀ ମହିଳାମାନଙ୍କୁ ଆଗକୁ ଆଣିଥିଲେ, ସେମାନଙ୍କ ବିଷୟରେ ଅନେକ ଫଟୋଗ୍ରାଫ ଅଛି। ଗାନ୍ଧିଜୀଙ୍କର ପୃଥିବୀ ବ୍ୟାପୀ ଯେଉଁ ସମ୍ପର୍କ, ତାର ଫଟୋଗ୍ରାଫ ଅଛି। ଗାନ୍ଧିଜୀଙ୍କର ଯେଉଁ 1921 ମସିହାରେ ଯେଉଁ ଆସିଥିଲେ କଟକ, ସେ ଯେଉଁ ସଭା ହେଇଥିଲା, ସେ ସଭାରେ ଯେଉଁ ଦରି ପଡ଼ିଥିଲା, ସେ ଦରି ମଧ୍ୟ ଆମେ ଆଜି ପ୍ରଦର୍ଶିତ କରିବୁ।
ଆମର ଚିନ୍ତା ଥିଲା ଯେ ଏଇ ପ୍ରଦର୍ଶନୀ ଦ୍ୱାରା ସମାଜକୁ ଗୋଟେ ସୁସ୍ଥ ମେସେଜ ଦେବା ପାଇଁ ଏବଂ ଗାନ୍ଧୀଙ୍କ ଆଦର୍ଶରେ ସମସ୍ତେ କେମିତି ଅନୁପ୍ରାଣିତ ହେବେ, ସେଇଆ ହିଁ ଉଦ୍ଦେଶ୍ୟ। ତେଣୁ ଆମେ ଦିନରାତି ଲାଗିପଡ଼ି ଏ କାର୍ଯ୍ୟକ୍ରମଟା କରୁଛୁ। ଆଜି ସନ୍ଧ୍ୟା ସମୟରେ ଏହାର ଉଦ୍ଘାଟନ ହେବ।
ଗାନ୍ଧିଜୀ କଟକ ଗସ୍ତ ବେଳେ ସ୍ୱରାଜ ଆଶ୍ରମରେ ରାତ୍ରିଯାପନ କରିଥିବାରୁ ଶତବାର୍ଷିକୀ ଅବସରରେ ଏକ ଡାକ ଟିକେଟକୁ ସଂସ୍କୃତି ମନ୍ତ୍ରୀ ଉନ୍ମୋଚନ କରିବେ। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।